Hello my dears, welcome, welcome, welcome my Rina's Happy ଲାଇଫ୍କୁ। ମୁଁ ସମସ୍ତଙ୍କୁ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମୋ ଚ୍ୟାନେଲ୍ ରିନାଜ୍ ହାପି ଲାଇଫ୍। ମୋ ଚ୍ୟାନେଲରେ ମୁଁ ଆକର୍ଷଣ ଶକ୍ତି ଶିଖାଏ। ସମସ୍ତଙ୍କୁ most welcome, most welcome, most welcome. ବହୁତ ବ୍ଲେସିଂସ୍, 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 ବ୍ଲେସିଂସ୍। ସମସ୍ତଙ୍କୁ ବହୁତ blessings, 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 blessings. ଯେଉଁମାନେ ବି ମୋ ଚ୍ୟାନେଲକୁ ଆସୁଛନ୍ତି, ଆପଣମାନେ ଭାବନ୍ତୁ ଆପଣ ବହୁତ ଲକି, ବହୁତ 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 ଲକି ପର୍ସନ୍। କାହିଁ ନା ଏଇ ଯେଉଁ ଆକର୍ଷଣ ଶକ୍ତି ବା ଲ ଅଫ୍ ଆଟ୍ରାକ୍ସନ୍ ସମସ୍ତଙ୍କ ଲାଇଫକୁ ଯାଏନି। ଆପଣମାନେ ଦେଖିବେ, ଯାଞ୍ଚ କରିଦେବେ ଯେ ଆପଣଙ୍କ ପାଖାପାଖି କେତେ ଜଣ ଜାଣିଛନ୍ତି ଏଇ ଆକର୍ଷଣ ଶକ୍ତି ବିଷୟରେ ଆଉ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ। ଆପଣ ଦେଖିପାରିବେ ଯେ ବହୁତ କମ୍ ଲୋକ, 1% ଲୋକ ଜାଣିଛନ୍ତି। ଆପଣ ଯେଉଁମାନଙ୍କୁ କହୁଥିବେ ସେ ଟିକେ ଜାଣିଥିବେ, କିନ୍ତୁ ତଥାପି ବି ତାଙ୍କ ଭିତରକୁ ସେ ପଶି ନଥିବେ। ଆଜି ମୁଁ ସେଇ ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ କହିବି। ଆଜି ୱାଟର ଚାର୍ଜ ବିଷୟରେ କହିବି। ମୋ କ୍ଲାସ୍ରେ ମୋ ପିଲାମାନଙ୍କୁ ମୁଁ କେମିତି ୱାଟର ଚାର୍ଜ କରଉଛି, ସେଇଟା ଡିଟେଲ୍ ଶିଖେଇବି। ଆଉ ଏଇ ୱାଟର ଚାର୍ଜ କ'ଣ, ସେ ବିଷୟରେ ଆଗ ଆମେ ଭଲସେ ବୁଝିବା ଯେ ୱାଟର ଚାର୍ଜ କ'ଣ, ମାନେ ୱାଟର କାହିଁକି ଚାର୍ଜ କରିବା। ଦେଖନ୍ତୁ, ସତ କଥା କହିବାକୁ ଗଲେ ଆମର ପାଣି ହେଉଛି ଜୀବନ। ପାଣି ସକାଶେ ଆମେ ବଞ୍ଚିଛୁ। ଆମେ ପାଣି ନଥିଲେ ବା ଜଳ ନଥିଲେ ଆମେ ବଞ୍ଚିପାରିବା ନାହିଁ। ଆଉ ଗୋଟେ ଦେଖିବେ, ପାଣି ଯଦି ବେଶୀ ଦିନ ରହିଯାଏ, ତା ଦେହରେ ଶିଉଳି ଲାଗିଯାଏ। ପାଣିରେ ଯେକୌଣସି ଜିନିଷ ରଖିବେ, ଗଛ ଗୋଟେ ଲଗେଇବେ କି ଯାହା ହେଲେ ବି ପାଣି ହିଁ ଆମର ଦରକାର। ପରିଷ୍କାର କରିବା ପାଇଁ ପାଣି ଦରକାର, ମନ୍ଦିର ଧୋଇବା ପାଇଁ ପାଣି ଦରକାର, ଛୁତିକିଆ କି କୌଣସି ଜିନିଷ ହେଇଗଲା ଆମେ ପାଣିରେ ହିଁ ତାକୁ ଧୋଉ, ପବିତ୍ର କରୁ। ଠାକୁର ପୂଜା ହଉ, ଯେକୌଣସି କାମରେ ଆମର ପାଣି ହିଁ ଆଗ ଦରକାର। କ'ଣ ପାଇଁ ପାଣି? ପୁଣି ଗଙ୍ଗା ପାଣି। ଆମର ଗଙ୍ଗା ପାଣି ବି ବିକ୍ରି ହେଉଛି, ଆପଣ ଗଙ୍ଗା ପାଣି ବି ଆଣିକି ତାକୁ ଛିଡ଼ିକେଇ ପାରିବେ। କ'ଣ ପାଇଁ ପାଣିର ଏତେ ମହତ୍ତ୍ୱ ଅଛି? କ'ଣ ପାଇଁ ଗଙ୍ଗା ପାଣିର ଏତେ ମହତ୍ତ୍ୱ ଅଛି? କ'ଣ ପାଇଁ? କାହିଁକି ନା ପାଣି ଗୋଟେ ଏନର୍ଜି ବା ଜଳ ଗୋଟେ ଏନର୍ଜି ବା ଶକ୍ତି। ଜଳ ଗୋଟେ ଶକ୍ତି ବା water is a energy. ଜଳ ଗୋଟେ ଶକ୍ତି। କେମିତି କ'ଣ ଶକ୍ତି କ'ଣ? ମାନେ ତା ଭିତରେ ଜୀବନ ଅଛି, ଜଳ ଭିତରେ ଜୀବନ ଅଛି, ଜଳ ଭିତରେ ଶକ୍ତି ଅଛି। ଜଳକୁ ଆମେ ପାଣିକୁ ବେଶୀ ଦିନ ରଖିଦେଲା ପରେ ତା ଦେହରେ ଶିଉଳି ଲାଗିଯାଉଛି। କେମିତି ଶିଉଳି ଲାଗୁଛି? ଶିଉଳି କେଉଁଠୁ ଲାଗୁଛି? ଆଉ ଦେଖିବେ ଯେମିତି ସବୁଥିରେ ଶକ୍ତି ଅଛି, ସବୁଥିରେ ଶକ୍ତି ଅଛି। ଯେଉଁ ଆମେ ଦେଖୁଛେ, ଆପଣ କହୁଛନ୍ତି ଇଏ ତ ଗୋଟେ ଶୁଖିଲା ଜିନିଷ, ସେଥିରେ କେମିତି ଗୁରୁମା କହୁଛନ୍ତି ଶକ୍ତି ଅଛି? ନା, ଶକ୍ତି ଅଛି। ଆଉ ଏଇଟା ସମସ୍ତେ ମାନେ ଜାଣିସାରିଲେଣି। ଏ ଯେଉଁ ସବୁ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଆଉ ଲ ଅଫ୍ ଆଟ୍ରାକ୍ସନ୍ର ଯେଉଁମାନେ ବଡ଼ ବଡ଼ ଗୁରୁମାନେ, ସେମାନେ ବି ଜାଣିସାରିଲେଣି ଯେ ସବୁ ଜିନିଷରେ ଏନର୍ଜି ଅଛି। ଏନର୍ଜି ମାନେ ଗୋଟେ ଜୀବସତ୍ତା, ମାନେ ଗୋଟେ ଶକ୍ତି ଯେଉଁଟାକି ସବୁଥିରେ ଥାଏ, ସବୁଥିରେ। ସେମିତି ପାଣିରେ ବି ଶକ୍ତି ଥାଏ। ଏ ପାଣିର ମୁଁ ପ୍ରଥମେ ଆପଣଙ୍କୁ ମୋର ଯେଉଁ କ୍ଲାସ୍ରେ ଯେଉଁଟା ଶିଖଉଛି ତାକୁ ବି କହିବି, ଆଉ ପାଣିଟା କେମିତି ଆମେ ୟୁଜ୍ କରିବା ଆଜି ମୁଁ ଦେଖେଇବି। ମୁଁ ବି ଆଜି ରୋଷେଇରେ କେମିତି ରୋଷେଇ କଲାବେଳେ କେମିତି ପାଣି ଷ୍ଟୋରେଜ୍ କରେ, ଅଫର୍ମେସନ୍ କହେ, ତାକୁ ବି ଆପଣମାନଙ୍କୁ ଦେଖେଇଦେବି, ଆପଣ ବି ସେଇଟା ବି ଜାଣିପାରିବେ। ପ୍ରଥମେ ଆମେ ବୁଝିବା ଯେ କାହିଁକି ଆଉ କିଏ ଆକୁ ବାହାର କଲେ। ଆମର ଜାପାନର ଜଣେ ସାଇଣ୍ଟିଷ୍ଟ ମସାରୁ ଇମୋଟୋ। ମସାରୁ ଇମୋଟୋ, ଆପଣ କ'ଣ କରିବେ ନା ମସାରୁ ଇମୋଟୋଙ୍କୁ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ। ମସାରୁ ଇମୋଟୋଙ୍କୁ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ, ଯିଏ ହେଉଛନ୍ତି ଜାପାନର ସାଇଣ୍ଟିଷ୍ଟ। ସିଏ ହିଁ ପ୍ରଥମେ ବାହାର କଲେ ହୋଲି ୱାଟର, ଆଉ ସିଏ ହିଁ ଦେଖିଲେ ହୋଲି ୱାଟର ଆଉ ଗୋଟେ ସାଧା ୱାଟର। ସିଏ ହିଁ ପରୀକ୍ଷା କରିକି ଦେଖିଲେ ଯେ ପାଣିରେ ଏନର୍ଜି ଅଛି ବା ପାଣିରେ ଗୋଟେ ଶକ୍ତି ଅଛି। ସିଏ କ'ଣ କଲେ ନା ଗୋଟେ ପାଣିକୁ ଖାଲି ଗାଳି ଦେଲେ, ଫୁଲ୍, ଇଡ଼ିଏଟ୍, ଏମିତି ଖରାପ ଖରାପ ୱାର୍ଡ଼ କହିଲେ। ତାକୁ ରଖିଲେ ଗୋଟେ ବୋତଲରେ, ତାକୁ ସବୁଦିନ ଯିବେ ତାକୁ ଗାଳି ଦେବେ। ଆଉ ଗୋଟେ ବୋତଲରେ ଭଲ ଜିନିଷ କହିଲେ, ଅଫର୍ମେସନ୍ କହିଲେ, ସକାରାତ୍ମକ ଶବ୍ଦ କହିଲେ, divine water, beautiful, you are so good, you are so amazing, you are so wonderful, ତୁମେ ବହୁତ ଚମତ୍କାର, ତୁମେ ବହୁତ ସୁନ୍ଦର, ତୁମେ ବହୁତ ଭଲ। ଆଉ ଗୋଟେ ବୋତଲର ପାଣିକୁ ସେ ବହୁତ ବହୁତ ଭଲ ବୋଲି କହିଲେ। ସିଏ ଏମିତି କିଛି ଦିନ ମାସେ ପରୀକ୍ଷା କରିକି ଦେଖିଲା ପରେ, ମାସେ ପରେ ଗୋଟେ ବୋତଲକୁ ଭଲ କଥା କହିଲେ, ଆଉ ଗୋଟେ ବୋତଲକୁ ଖରାପ କଥା କହିଲେ। ତାପରେ ସେ ବୋତଲ ମାସେ ହେଇସାରିଲା ପରେ ଯେଉଁ ଦୁଇଟା ବୋତଲକୁ ଆଫର୍ମ କରୁଥିଲେ, ଗୋଟେରେ ନେଗେଟିଭ୍ ଆଫର୍ମ କରୁଥିଲେ, ଗୋଟେରେ ପଜିଟିଭ୍ ଆଫର୍ମ କରୁଥିଲେ। ତାକୁ କ'ଣ କଲେ ନା ସେ ପରୀକ୍ଷାଗାରରେ ପରୀକ୍ଷା କରିକି ଦେଖେଇଲେ। ମସାରୁ ଇମୋଟୋ ଯେ ସାଇଣ୍ଟିଷ୍ଟ ଜାପାନର, ସେ ପରୀକ୍ଷା କରିକି ଦେଖିଲେ ଯେ ଯାହାକୁ ସେ ନେଗେଟିଭ୍ ୱାର୍ଡ଼ କହୁଥିଲେ ସେ ଚେପା ମେପା ହେଇଛି, ଅସୁନ୍ଦର ହେଇଛି, ରାକ୍ଷସ ଭଳିଆ ଦେଖାଯାଉଛି। ଆଉ ଯାହାକୁ ବ୍ୟୁଟିଫୁଲ୍, ଗୁଡ୍ ଆଉ ଆମେଜିଂ, ୱାଣ୍ଡରଫୁଲ୍ ବା ବହୁତ ସୁନ୍ଦର, ବହୁତ ଚମତ୍କାର, ଯାହାକୁ ଭଲ ଭଲ ୱାର୍ଡ଼ କହୁଥିଲେ, ସିଏ ମାନେ ପୁରା ଫୁଲ ଭଳିଆ ସିଏ ହେଇଛି। ତାକୁ ପରୀକ୍ଷା କରି ଦେଖିଲେ ସେ ଫୁଲ ଭଳିଆ ହେଇଛି। ସେଇଠି ମୁଁ ଏଇଠି ଉପରେ ଦେଇଦେବି ମୁଁ ଭିଡ଼ିଓରେ ଯେ ଯେଉଁ ମସାରୁ ଇମୋଟୋଙ୍କର ତାଙ୍କର ସିଏ ଯେଉଁଟା ଡିସ୍କଭର କରିଥିଲେ, କେମିତି କରିଛନ୍ତି, କେମିତି ଆପଣ ଭଲସେ ଜୁମ୍ କରିକି ସ୍କ୍ରିନସଟ୍ ନେଇକି ଆପଣ ଦେଖିବେ, ନହେଲେ ଗୁଗୁଲରେ ଯାଇକି ସର୍ଚ୍ଚ କରିକି ଆପଣ ତାଙ୍କ ବିଷୟରେ ଡିଟେଲ୍ ଜାଣିପାରିବେ। ମସାରୁ ଇମୋଟୋ ସାଇଣ୍ଟିଷ୍ଟ ଜାପାନର, ଯିଏ ୱାଟର ଥେରାପି ଶିଖେଇଥିଲେ, ଯିଏ ୱାଟରକୁ କେମିତି ପରୀକ୍ଷା କରିକି ଦେଖିଥିଲେ ଯେ ୱାଟର ଭିତରେ ଏନର୍ଜି ଅଛି, ସେଇଟା ଆପଣ ଜାଣିପାରିବେ। ସେ ୱାଟର ଥେରାପି କରନ୍ତି ଆଉ ବହୁତ 100% ସେ ସକ୍ସେସଫୁଲ୍ ହେଇଥିଲେ। ମୁଁ ତ ସାଧାରଣ ମୁଁ ବି ବହୁତ ସକ୍ସେସ୍ ପାଇଛି। ଫାଷ୍ଟ ମୁଁ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ କରୁଥିଲି, ସେତେବେଳେ ମୋର ଜଣେ ଟଙ୍କା ନେଇଥିଲେ। ମୁଁ ସେଇଟାକୁ କ'ଣ କରୁଥିଲି ନା ଗୋଟେ ଛୋଟ ଏମିତି କାଗଜରେ ମୁଁ ଲେଖିଦେଲି ଯେ "You are my divine water", ଆଉ ତାଙ୍କ ନାଁ ଲେଖିଦେଲି। ଧର ଜଣଙ୍କ ନାଁ ହେଲା ଏକ୍ସ, ତାଙ୍କ ନାଁ ଲେଖିଦେଲି ଏକ୍ସ ମୋ ପଇସା ସବୁ ଦେଇ ଦେଇଛନ୍ତି। ମୁଁ ଏଇଟା ଦେଖିକି ମୁଁ ତାପରେ କଲି ୱାଟର ଚାର୍ଜ। ସେଇଟା 21 ଦିନ କରିବା ପାଇଁ ମୁଁ ଏମିତି ଲେଖିଦେଲି, "Thank you so much universe, you are my divine water", ଆଉ ତାଙ୍କ ନାଁ ଲେଖିଲି, ତାଙ୍କ ନାଁ ଏକ୍ସ, ସେ ମୋତେ ମୋ ଟଙ୍କା ମୋତେ ଫେରେଇ ଦେଇଛନ୍ତି, ମୋ ଟଙ୍କା ମୋତେ ଫେରେଇ ଦେଇଛନ୍ତି, ସେ ଧାର ନେଇଥିଲେ, ମୋତେ ଟଙ୍କା ଫେରଉନଥିଲେ। ଏମିତି ଲେଖିକି ଏମିତି ଅଫର୍ମ କରିକି ରାତିରେ ରଖିଦିଏ। ସକାଳୁ ଉଠିକି ପୁଣି ସେଇଟାକୁ ଅଫର୍ମେସନ୍ କରିକି ପୁଣି ପିଏ। ପିଇଲା ପରେ ମୋର 3 ଦିନ ଭିତରେ ମୁଁ ଟଙ୍କା ପାଇଯାଇଥିଲି। ତାପରେ ଏବେ ଯେଉଁ ମୋର ପିଲାମାନେ ସବୁ ମୋର କ୍ଲାସ୍ରେ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ୱାଟର ଚାର୍ଜ କରିବାକୁ କହୁଛି। ସେ କେମିତି ଆପଣ ୱାଟର ଚାର୍ଜ କରିବେ, କ'ଣ କ'ଣ ଲେଖିବେ, ସେଇଟା ଆପଣ ଆଜି ଡିଟେଲ୍ ଶୁଣନ୍ତୁ। ମୋତେ ପଚାରୁଛନ୍ତି, "ଗୁରୁମା, ମୁଁ କ'ଣ ଲେଖିବି, କ'ଣ ଲେଖିବି?" ଯଦି ଆପଣଙ୍କର ପିଲାମାନେ ଭଲ ପାଠ ପଢ଼ୁନାହାନ୍ତି, ପିଲାମାନେ ଆପଣଙ୍କ କଥା ମାନୁନାହାନ୍ତି, ପିଲାମାନେ ମୋବାଇଲ ବେଶୀ ଦେଖୁଛନ୍ତି, ପିଲାମାନେ ଆପଣଙ୍କ କଥା ମାନୁନାହାନ୍ତି, ସବୁବେଳେ ସମୟ ନଷ୍ଟ କରୁଛନ୍ତି, ଧୀର ସ୍ଥିର ହେଉନାହାନ୍ତି, ତାହେଲେ ଆପଣ ରାତିରେ ଶୋଇଲା ବେଳେ ଏମିତି ଗୋଟେ କାଗଜରେ, ରେଡ଼୍ ପେନ୍ରେ ଆପଣ ଏମିତି ଗୋଟେ କାଗଜରେ ଲେଖିକି ଶୋଇବେ। ବୋଟଲରେ ସବୁ ଲେଖିବାକୁ ପଡ଼ିବ। କ'ଣ ଲେଖିବେ? "Thank you so much universe", ବା ମୁଁ ବହୁତ ଧନ୍ୟବାଦ କରୁଛି ମୋ କୋଟି ବ୍ରହ୍ମାଣ୍ଡ, "Thank you so much universe, ମୋ ପିଲାମାନେ ବହୁତ ଭଲ, ବହୁତ ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ, ମୋ କଥା ମାନୁଛନ୍ତି। ପୁରା ଲେଖିକି ରଖିବେ ବୋଟଲରେ। ମୋ କଥା ସବୁବେଳେ ମୋ କଥା ମାନୁଛନ୍ତି, ମନ ଦେଇ ପାଠ ପଢ଼ୁଛନ୍ତି, ମୁଁ ଯାହା କହୁଛି ମୋ କଥା ଶୁଣୁଛନ୍ତି, ମୋତେ ବହୁତ ସମ୍ମାନ ଦେଉଛନ୍ତି, ମୋତେ ବହୁତ ଭଲ ପାଉଛନ୍ତି, ମୋତେ ବହୁତ ପ୍ରେମ କରୁଛନ୍ତି ବା ମୋତେ ବହୁତ ଭଲ ପାଉଛନ୍ତି। ଏମିତି ଆପଣ ପାଉଛନ୍ତି, ପ୍ରେଜେଣ୍ଟ ଟେନ୍ସରେ ଲେଖିବାକୁ ପଡ଼ିବ। ଭଲ ପାଉଛନ୍ତି, ଏମିତି ଆପଣ ଲେଖିକି ଆପଣ କ'ଣ କରିବେ? ରଖିଦେବେ, ଠାକୁର ଘରେ ରଖିଦେବେ। କହିବେ, "Thank you my dear water, thank you so much, you are my divine water, you are my so divine water, thank you so much water, thank you so much water, you are my divine water, thank you universe, thank you universe, thank you universe, thank you universe. ମୁଁ ବହୁତ ସକାରାତ୍ମକ ରେଜଲ୍ଟ ପାଉଛି, ମୋ ପିଲାମାନେ ମୋ କଥା ମାନୁଛନ୍ତି, ମୋ ପିଲାମାନେ ମନ ଧ୍ୟାନ ଦେଇ ପାଠ ପଢ଼ୁଛନ୍ତି, ମୋ ପିଲାମାନେ ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ, ମୋ ପିଲାମାନେ intelligent, brilliant. Thank you so much universe, thank you so much Prabhu, thank you so much my dear water, thank you, thank you, thank you so much." ତାପରେ ଆପଣ ଏମିତି ଚାର୍ଜ କରିବେ ପାଣିକୁ। ଏମିତି ଚାର୍ଜ କରିକି ଏଇଥିରେ ଆପଣ ସକାରାତ୍ମକ ବାକ୍ୟ ଲେଖିକି ଠାକୁର ଘରେ ରଖିଦେବେ। ତା ପରଦିନ ସକାଳେ ଆପଣ ପିଇବେ, ପିଲାମାନଙ୍କୁ ଦେବେ, ଘର ପରିବାରଙ୍କୁ ଦେବେ। କାହିଁକି ନା ଏଥିରେ ଯାହା ଯାହା ସକାରାତ୍ମକ କଥା ଲେଖିଛନ୍ତି, ତାହା ତାହା ହିଁ ଆପଣଙ୍କର ରେଜଲ୍ଟ ଆପଣଙ୍କୁ ମିଳିବା ଆରମ୍ଭ ହେଇଯିବ। ମୁଁ ବି ଏମିତି, ମୁଁ ବି ମାନେ ଯେତେବେଳେ ମୁଁ ପାଣି ଆକ୍ୱାଗାର୍ଡ଼ରୁ ରଖେ, ସେତେବେଳେ ବି ମୁଁ ଆଫର୍ମ କରିକି ରଖେ। ଆଉ ଯେତେବେଳେ ମୁଁ ତରକାରୀ, ଶାଗ, ଭାତ ରାନ୍ଧେ, ସେତେବେଳେ ବି ମୁଁ ଆଫର୍ମେସନ୍ କରି କରିକି ରାନ୍ଧେ ଯେ ଏଇ ଖାଦ୍ୟକୁ ଖାଇ ମୋ ପିଲାମାନେ ଭଲରେ ରହୁଛନ୍ତି। ଏଇ ଯେଉଁ ପାଣି, ଜଳ ଦେବତା, thank you so much my ଜଳ ଦେବତା, ତୁମ ପାଇଁ ମୋ ପରିବାର ଲୋକ ସମସ୍ତେ ବହୁତ ଭଲରେ ରହୁଛନ୍ତି। ଏମିତି ମୁଁ ସବୁବେଳେ ସକାରାତ୍ମକ କଥା କହିକି ଆମେ ସବୁବେଳେ ସମସ୍ତେ, ଆମ ଘର ପରିବାର ସମସ୍ତେ ଆମେ ବହୁତ ସୁସ୍ଥରେ ଅଛୁ ଆଉ ସମ୍ପୂର୍ଣ୍ଣ ସୁସ୍ଥରେ ଅଛୁ, ବହୁତ ଖୁସି ଆଉ ଆନନ୍ଦରେ ବି ଅଛୁ। ସେଥିପାଇଁ ମୁଁ ଆପଣମାନେ ଏମିତି ଆପଣଙ୍କ ପିଲାଙ୍କ କଥା କି ଧର ଆପଣଙ୍କର ହଜବେଣ୍ଡଙ୍କର ଚାକିରି କଥା କି ଆପଣଙ୍କର ବିଜନେସ୍ କଥା ବି ଆପଣ ଲେଖିପାରିବେ। ମାନେ ବିଜନେସ୍ କଥା କ'ଣ ଲେଖିବେ? ବିଜନେସ୍ କଥା ବି ଏମିତି ଲେଖିପାରିବେ ଯେ "Thank you so much, universe, ମୋ ସ୍ୱାମୀଙ୍କର ବିଜନେସ୍ ବହୁତ ବଢ଼ିଆ ଚାଲୁଛି, ସେଥିରୁ ବହୁତ ପଇସା ଆସୁଛି ଆଉ ବହୁତ ନିରନ୍ତର ସବୁଦିନେ ବହୁତ ପଇସା ମୁଁ ଗ୍ରହଣ କରୁଛି। Thank you so much, thank you so much." ଆଉ ଯେତେବେଳେ ରାତିରେ ଲେଖିକି ଶୋଇବେ, ସେତେବେଳେ ବି ଟିକେ ଚାର୍ଜ କରିବେ ଯେ "Thank you so much, my dear water, ତୁମ ପାଇଁ ମୋ ପାଖକୁ ବହୁତ ପଇସା ଆସୁଛି। Thank you so much, thank you. You are my divine water, you are my holy water, you are my divine water, you are my powerful water. Thank you so much, thank you so much." ଏମିତି କହିକି ଆପଣ ରଖିବେ। ଏଇଟା ଗଲା, ଆପଣ ଏମିତି କରିକି ରଖିବେ। ତାପରେ ଆଉ ଗୋଟେ ମୁଁ କହୁଛି, ୱାଟର ଥେରାପି। ଆପଣ ବି ଗୁଗୁଲରେ ସର୍ଚ୍ଚ କରିଦେବେ ୱାଟର ଥେରାପି। ଆଉ ଜଣଙ୍କର ଗୋଡ଼ ମାନେ ଆଣ୍ଠୁ ଟିକେ ଭଲ ନଥିଲା, ତାଙ୍କର ମାନେ ପୁରା ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ କ୍ୟାନସଲ୍, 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 ନେଗେଟିଭ୍ କଥା କହିବିନି। ଗୋଡ଼ ପୁରା ଇଏ ହେଇଥିଲା, କିନ୍ତୁ ସିଏ ଏବେ ଚାଲୁଛନ୍ତି, ଦୌଡ଼ୁଛନ୍ତି, ସବୁ କରୁଛନ୍ତି। କେମିତି? କେବଳ ୱାଟର ଅଫର୍ମେସନ୍ କରିକି। କେବଳ କେମିତି ନା ସେ ସକାଳୁ କ'ଣ କରନ୍ତି? ଯେତେବେଳେ ଆମେ ଯେଉଁ ସକାଳୁ ଯେଉଁ ଉଠୁ, ସକାଳୁ ଉଠିଲା ମାନେ ତ ଆମେ ଆଗ ପାଣି ପିଉ। ସକାଳୁ ଉଠିବେ ଯେତେବେଳେ, ସେ କ'ଣ କରନ୍ତି ନା ଆଗ ଗୋଟେ ଗ୍ଲାସ୍ ପାଣି ପିଇକି ତାକୁ 5 ମିନିଟ୍ସ ଚାର୍ଜ କରନ୍ତି। ପାଣି ରଖିଲେ, ଗ୍ଲାସ୍ରେ ଷ୍ଟୋର୍ କଲେ, ତାପରେ ଗୋଟିଏ ଆଫର୍ମେସନ୍ ସେ କରିକି ସେ ସମ୍ପୂର୍ଣ୍ଣ ଏବେ ସୁସ୍ଥ ଅଛନ୍ତି। କ'ଣ କହିଲେ? ସେ କହିଲେ ଯେ ହେ ପ୍ରଭୁ, ହେ ପରମାତ୍ମା, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ଆପଣଙ୍କର ସକାରାତ୍ମକ ଶକ୍ତି, ଆପଣଙ୍କର ଉର୍ଜା ଏହି ପାଣିରେ ପଡ଼ି, ଆପଣଙ୍କର କୃପା ଏହି ପାଣିରେ ପଡ଼ି ଏହି ପାଣି ପୁରା ଶକ୍ତିଶାଳୀ ପାଣି ହେଇଯାଇଛି। ଆପଣଙ୍କର ଏହି ସକାରାତ୍ମକ ଉର୍ଜା, ଏହି ସକାରାତ୍ମକ ଶକ୍ତି ଆଉ ଆପଣଙ୍କର ବ୍ଲେସିଂସ୍ ପଡ଼ି, ଆପଣଙ୍କର କୃପା ପଡ଼ି ଏ ପାଣି ଶକ୍ତିଶାଳୀ ପାଣି ହେଇଯାଇଛି। ଏମିତି ମାନେ ସେ ଉପରୁ ଇମାଜିନ୍ କଲେ ପରମାତ୍ମାଙ୍କର ବ୍ଲେସିଂସ୍ ପଡ଼ୁଛି। ସେଇ ସୂର୍ଯ୍ୟ ଦେବତାଙ୍କ ଭଳି ଯେମିତି ସୂର୍ଯ୍ୟଙ୍କ ଭିତରୁ ବହୁତ କିରଣ ବାହାରୁଛି, ଯେ ବହୁତ ଶକ୍ତି ବାହାରୁଛି, ସେମିତି ତାଙ୍କ ପାଖରୁ ବହୁତ ବ୍ଲେସିଂସ୍ ଆସୁଛି, ବ୍ଲେସିଂସ୍ ଆସୁଛି, ବ୍ଲେସିଂସ୍ ଆସୁଛି, ବ୍ଲେସିଂସ୍ ଆସୁଛି, ଏଇଥିରେ ପଡ଼ୁଛି। ତାପରେ ତାଙ୍କୁ କହିଲେ, "Thank you so much Prabhu, thank you so much Prabhu, thank you universe, thank you କୋଟି ବ୍ରହ୍ମାଣ୍ଡ ଠାକୁର, thank you my dear universe. ଆପଣଙ୍କ ଶକ୍ତି ଏଥିରେ ପଡ଼ି ଏ ପାଣି ପୁରା ଶକ୍ତିଶାଳୀ ପାଣି ହେଇଯାଇଛି, ଏ ପାଣି ପୁରା ଡିଭାଇନ୍ ୱାଟର୍ ହେଇଯାଇଛି, ଏ ପାଣି ଗୋଟେ ହୋଲି ୱାଟର୍ ହେଇଯାଇଛି, ଏ ପାଣି ବହୁତ ଶକ୍ତିଶାଳୀ ପାଣି ହେଇଯାଇଛି। Thank you, thank you, thank you." ତାପରେ ୱାଟରକୁ ଦେଖିକି ସେ କେବଳ ଗୋଟିଏ ଆଫର୍ମେସନ୍ କଲେ, "Thank you so much, my dear water, thank you so much, my dear water. ତୁମେ ମୋ ଶରୀରକୁ ଯାଇ ମୋ ଶରୀରକୁ ସଫା କରିଦେଉଛନ୍ତି, ମୋ ଶରୀରକୁ ସଫା କରିଦେଉଛନ୍ତି, ମୋତେ ସୁସ୍ଥ ରଖୁଛନ୍ତି, ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖୁଛନ୍ତି। Thank you, thank you, thank you so much, thank you so much, my dear water. ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖୁଥିବାରୁ thank you, thank you, thank you so much, thank you so much, my dear water. ମୁଁ ତୁମ ପାଇଁ ଚାଲୁଛି, ଦୌଡ଼ୁଛି, ଡ୍ୟାନ୍ସ କରୁଛି। Thank you, thank you, thank you so much, my dear water. ତୁମ ପାଇଁ ମୁଁ ଚାଲୁଛି, ଦୌଡ଼ୁଛି, ଡ୍ୟାନ୍ସ କରୁଛି। Thank you so much, my dear water. ତୁମ ପାଇଁ ମୁଁ ଚାଲୁଛି, ଦୌଡ଼ୁଛି, ଡ୍ୟାନ୍ସ କରୁଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି। Thank you so much, my dear water. ତୁମ ପାଇଁ ମୁଁ ଚାଲୁଛି, ଦୌଡ଼ୁଛି, ଡ୍ୟାନ୍ସ କରୁଛି। Thank you so much, my dear water." ଏମିତି ତାଙ୍କର ଯେଉଁ ଗୋଡ଼ ଟିକେ ଇଏ ଥିଲା, ସେ ଏମିତି ୱାଟର ଚାର୍ଜ ଦିନରେ ତିନିଥର ଯେମିତି ହଉ ସେ କରନ୍ତି। ଯେମିତି ହଉ ଦିନରେ ତିନିଥର ଏମିତି ଅଫର୍ମେସନ୍ କରିକି ସେ ପାଣି ପିଅନ୍ତି। ଏବେ ସେ ଡ୍ୟାନ୍ସ କରୁଛନ୍ତି, ଚାଲୁଛନ୍ତି, ଦୌଡ଼ୁଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ମୋର ଜଣେ ଷ୍ଟୁଡ଼େଣ୍ଟ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆପଣମାନେ ପର୍ଟିକୁଲାର ଜିନିଷ ପାଇଁ, ଧର ଆପଣଙ୍କର ଆଣ୍ଠୁର କିଛି ଗୋଟେ ଅଛି କି ଆପଣଙ୍କର କୌଣସି ପେଟର କିଛି ଗ୍ୟାସ୍ ଅଛି କି ଆପଣଙ୍କର ଯାହା ବି ଗୋଟେ ସିଚୁଏସନ୍ ଅଛି, ତାକୁ ଆପଣ ଏମିତି ଗୋଟିଏ କି ଦୁଇଟା ଅଫର୍ମେସନ୍କୁ ସିଲେକ୍ଟ କରିଦେବେ, କହିବେ, "Thank you so much, my dear water. ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ଚାଲୁଛି, ଦୌଡ଼ୁଛି, ଡ୍ୟାନ୍ସ କରୁଛି। Thank you so much, universe. ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ଚାଲୁଛି, ଦୌଡ଼ୁଛି, ଡ୍ୟାନ୍ସ କରୁଛି।" ଆପଣ ଏମିତି ବି ସେଇ ଅଫର୍ମେସନ୍ କରିକି ଦିନରେ ତିନିଥର ପିଇପାରିବେ। ତାପରେ ଯଦି ଆପଣଙ୍କର ଟଙ୍କା ଦରକାର, ତାହେଲେ କ'ଣ ଅଫର୍ମେସନ୍ କରିବେ? ଯଦି ଟଙ୍କା ଦରକାର, ତାହେଲେ କହିବେ, "Thank you so much, my dear." ଆଗ ତ ପରମାତ୍ମାଙ୍କୁ କହିବେ, ଆଗ ତ ଏନର୍ଜିକୁ କହିବେ, ଆଗ ତ ଶକ୍ତିଶାଳୀ ସୁପ୍ରିମ୍ ପାୱାରକୁ କହିବେ, ଆଗ ତ ମାନେ ସର୍ବଶକ୍ତିମାନଙ୍କୁ କହିବେ, ଯେଉଁ ଅନନ୍ତ ଶକ୍ତିକୁ ଆଗ କହିବେ, ହେ ପ୍ରଭୁ, ହେ ପରମାତ୍ମା, ଆପଣଙ୍କର ଶକ୍ତି ଏ ପାଣିରେ ପଡ଼ି ଏ ପାଣି ଡିଭାଇନ୍ ୱାଟର ହେଇଯାଇଛି। ଆପଣଙ୍କର ଶକ୍ତି ଏ ପାଣିରେ ପଡ଼ି ଏ ପାଣି ପୁରା ଶକ୍ତିଶାଳୀ ପାଣି ହେଇଯାଇଛି। ଆପଣଙ୍କର ଶକ୍ତି ପଡ଼ି, ଆପଣଙ୍କର ବ୍ଲେସିଂସ୍ ପଡ଼ି, ଆପଣଙ୍କର କୃପା ପଡ଼ି ଏ ପାଣି ପୁରା ହୋଲି ୱାଟର ହେଇଯାଇଛି। ଆଗ ଆପଣ ପରମାତ୍ମାଙ୍କ ସହିତ କନେକ୍ଟ ହେବେ, ତାପରେ ଆପଣଙ୍କର ଯଦି ଟଙ୍କା ଦରକାର, ଆପଣ କହିପାରିବେ, "Thank you so much, my dear water. I love you so much, my dear water. Thank you so much, my dear water. ତୁମେ ମୋ ଶରୀରକୁ ଯାଇ ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖୁଛନ୍ତି ଆଉ ମୋତେ ପାଣି ଭଳି ମୋ ପାଖକୁ ପ୍ରଚୁର ପରିମାଣରେ ଟଙ୍କା ଦେଉଛନ୍ତି। ମୁଁ ଯାହା କାମ କଲେ ବି ମୋ ପାଖକୁ ପ୍ରଚୁର ପରିମାଣରେ ଟଙ୍କା ଆସୁଛି। ମୁଁ ଯେତେ ଯାହା ଟଙ୍କା ଖର୍ଚ୍ଚ କଲେ ବି ପୁଣି ମଲ୍ଟିପୁଲ୍ ହେଇ ମୋ ବ୍ୟାଙ୍କ ଆକାଉଣ୍ଟକୁ ଭରି ଭରିକି ଟଙ୍କା ପଳେଇ ଆସୁଛି।" ଆପଣ ଏମିତି ଟଙ୍କା ଯଦି ଆପଣଙ୍କର ଦରକାର, ତାହେଲେ ଏମିତି ଟଙ୍କାର ଅଫର୍ମେସନ୍ ବି କରିପାରିବେ। ମୁଁ ମୋ ପାଖକୁ ବହୁତ ଆଡ଼ୁ, ବହୁତ ଉପାୟରୁ ଟଙ୍କା ମୋ ପାଖକୁ ଆସୁଛି। Thank you so much, my dear water. ମୋ ପାଖକୁ ଭରି ଭରିକି ଟଙ୍କା ଆସୁଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ଭରି ଭରିକି ଟଙ୍କା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, my dear water. ମୋତେ ଭରି ଭରିକି ଟଙ୍କା ଦେଉଥିବାରୁ thank you, thank you, thank you, thank you so much. Thank you so much, my dear water. ଯେ ଏମିତି ଆପଣ କରିପାରିବେ। ଆଉ ଯଦି ପିଲାମାନଙ୍କର ପାଠପଢ଼ା ପାଇଁ ଆପଣ ବି ଏମିତି ନିଜେ ଚାର୍ଜ କରିକି ଦିନରେ ଦୁଇ ତିନି ଥର ପିଲାଙ୍କୁ ଦେଇପାରିବେ। Thank you so much, my dear water. ଆପଣଙ୍କ ଶକ୍ତିରେ ଆପଣଙ୍କ ପାଇଁ ମୋ ପିଲାମାନେ ଭଲ ପାଠ ପଢ଼ୁଛନ୍ତି। ମୁଁ ଆପଣଙ୍କ ପାଇଁ ମୋ ପିଲାମାନେ ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ ଅଟନ୍ତି। ଆପଣଙ୍କ ପାଇଁ ମୋ ପିଲାମାନେ ଧୀର ସ୍ଥିର, ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ ହେଇଛନ୍ତି। Thank you so much, my dear water. ଆପଣଙ୍କ ପାଇଁ ମୋ ପିଲାମାନେ 95 ଉପରକୁ ମାର୍କ ରଖୁଛନ୍ତି। Thank you so much, my dear water. ତା ପୂର୍ବରୁ କିନ୍ତୁ ଆପଣ ଚାର୍ଜ କରିବେ। ଚାର୍ଜ ମାନେ ପରମାତ୍ମାଙ୍କ ପାଖରୁ ଶକ୍ତି ଆଣିବେ, ପରମାତ୍ମାଙ୍କ ପାଖରୁ ବ୍ଲେସିଂସ୍ ଆଣିବେ। ତାପରେ ଡିଭାଇନ୍ ୱାଟରକୁ, ୱାଟର ଆପଣଙ୍କ ଡିଭାଇନ୍ ୱାଟର ହେଇଯିବ। ଏ ୱାଟର ଆପଣଙ୍କର ହୋଲି ୱାଟର ହେଇଯିବ। ଏ ୱାଟର ଆପଣଙ୍କର ସକାରାତ୍ମକ ୱାଟର ହେଇଯିବ। ଏ ୱାଟର ଆପଣଙ୍କର ମାନେ ଭରପୁର ଉର୍ଜା, ପଜିଟିଭ ଉର୍ଜା ବା ସକାରାତ୍ମକ ଉର୍ଜାରେ ଭରପୁର ହେଇଯିବ। ଆପଣ ଏମିତି ଆପଣ ଭଲ ଭଲ ଅଫର୍ମେସନ୍, ବେଶୀ ନହେଲେ ବି ଗୋଟେ କି ଦୁଇଟା ଅଫର୍ମେସନ୍ ଆପଣ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କର ଦରକାର, ଆପଣ ଯେଉଁଟା ଚାହୁଁଛନ୍ତି, ସେଇଟାକୁ ହେଇଯାଇଛି ଅଲରେଡ଼ି କହିକି ଆପଣ ଅଫର୍ମେସନ୍ କରିପାରିବେ ଯେ ମୋ ପାଖକୁ ଟଙ୍କା ବହୁତ ଆସୁଛି, ମୁଁ millionaire. Thank you so much, water. ମୁଁ millionaire. Thank you so much, my dear water. ଆପଣଙ୍କ ପାଇଁ ମୁଁ ମିଲିୟନର ହେଇପାରିଛି। Thank you so much, my dear water. ଏମିତି ଆପଣ ଅଫର୍ ବି ଦିନରେ ତିନି ଥର କରିବେ। ଏଇ ୱାଟରକୁ ଆଫର୍ମ କରିକି ଲୋକଙ୍କର ବହୁତ ମାନେ ଭଲ ହେଇଯାଇଛି ସବୁ ଜିନିଷ, ବହୁତ ଜିନିଷ ଭଲ ହେଇଯାଇଛି ଆଉ ସିଏ ସୁସ୍ଥ ବି ଅଛନ୍ତି। ବହୁତ ଜିନିଷ ବି ମୁଁ ବି ଟଙ୍କା ପାଇଛି। ଆପଣମାନେ ବି ଏମିତି ୱାଟରକୁ ଆଫର୍ମେସନ୍ କରନ୍ତୁ। Thank you so much, my dear water. ମୋ ମା ଲକ୍ଷ୍ମୀଙ୍କର ମୋ ଉପରେ ଅସୀମ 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 କୃପା ବଜାଇ ରଖୁଥିବାରୁ thank you, thank you, thank you so much. Thank you so much, my dear water. ମୋ ମା ଲକ୍ଷ୍ମୀଙ୍କର ମୋ ଉପରେ ଭରପୁର କୃପା ବୃଷ୍ଟି ରହୁଥିବାରୁ thank you, thank you, thank you so much. Thank you so much, my dear water. ମୁଁ ଯାହା କାମ କଲେ, ଯେକୌଣସି କାମ କଲେ ବି ସବୁ କାମରେ ମୋତେ ସଫଳତା, ସଫଳତା, ସଫଳତା ମିଳୁଥିବାରୁ thank you, thank you, thank you so much, my dear water. Thank you so much, my dear water. ମୁଁ ଯାହା କାମ କଲେ, ଯେତେ ଟଙ୍କା ଖର୍ଚ୍ଚ କଲେ ବି ପୁଣି ମଲ୍ଟିପୁଲ୍ ହେଇ ଟଙ୍କା ମୋ ବ୍ୟାଙ୍କ ଆକାଉଣ୍ଟକୁ, ମୋ ଭ୍ୟାନିଟିକୁ, ମୋ ପର୍ସକୁ ଭରି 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 ହେଇ ଆସି ଯାଉଥିବାରୁ thank you, thank you, thank you so much, my dear water. Thank you so much, my dear water. ମୋ ଲାଇଫକୁ ଏତେ ମ୍ୟାଜିକାଲ, ମ୍ୟାଜିକାଲ, ମ୍ୟାଜିକାଲ କରିଥିବାରୁ thank you, Thank you, thank you so much, my dear water. Thank you so much, my dear water. ମୋ ଲାଇଫକୁ ଏତେ ସୁନ୍ଦର, ବ୍ୟୁଟିଫୁଲ୍, ଆମେଜିଂ, ୱାଣ୍ଡରଫୁଲ୍ କରିଥିବାରୁ thank you, thank you, thank you so much, my dear water. Thank you so much, my dear water. ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖିଥିବାରୁ thank you, thank you, thank you so much, my dear water. Thank you so much, my dear water. ମୋତେ ସଫଳତା, ସଫଳତା, ସଫଳତା ଦେଉଥିବାରୁ thank you, thank you, thank you so much. Thank you so much, my dear water. ମୋତେ ଲଭ୍ ମ୍ୟାଗ୍ନେଟ୍ କରିଥିବାରୁ thank you, thank you, thank you so much. Thank you so much, my dear water. ମୋତେ ମନି ମ୍ୟାଗ୍ନେଟ୍ କରେଇଥିବାରୁ thank you, thank you, thank you so much, my dear water. Thank you so much, my dear water. I love you so much, my dear water. Thank you so much, my dear water. I love you so much, my dear water. Thank you. ଆପଣ ଏମିତି ଚାର୍ଜ କରିକି ପାଣି ପିଇବେ ଦିନରେ 3 ଥର। ପର୍ଟିକୁଲାର ପାଇଁ ଜିନିଷ ପାଇଁ, ଯାହା ବି ଆପଣଙ୍କର ହେଲ୍ଥ ଇସ୍ୟୁ ଯଦି ଅଛି, ଆପଣ ବି ହେଲ୍ଥ ପାଇଁ ବି ଦିନରେ 3 ଥର ୱାଟର ଚାର୍ଜ କରିକି ପିଇପାରିବେ। Thank you so.
ଆମେ ଯେତେବେଳେ ଏଇ ୱାଟର, ଯେତେବେଳେ ଆମେ ପାଣି ଯେତେବେଳେ ଆମେ ରଖିବା, ଷ୍ଟୋରେଜ ଯେତେବେଳେ ଆମେ କରିବା, ସେତେବେଳେ ବି ଆମେ ଆଫର୍ମେସନ୍ କହିପାରିବା। ୱାଟରକୁ ଦେଖିକି କ'ଣ କହିବା ଯେ ପାଣି, ତୁମେ ବହୁତ ସୁଖ ମୋତେ ଦଉଛ, ମୋ ପରିବାରକୁ ବହୁତ ଭଲରେ ରଖୁଛ। ଯେମିତି ପାଣି ନିରନ୍ତର ଆସୁଛି, ସେମିତି ଟଙ୍କା ମୋ ପାଖକୁ ଆସୁଛି। ଆମେ ଏମିତି ଷ୍ଟୋରେଜ କଲାବେଳେ, ମୁଁ ଏଇଟା ବନ୍ଦ କରିଦେଇକି ଭଲସେ କହିବି। ଯେତେବେଳେ ଆମେ ପାଣି ଫ୍ଲୋ ହେଉଛି, ପାଣି ଯେତେବେଳେ ଫ୍ଲୋ ହେଉଛି, ସେମିତି ଆପଣ ଫିଲ୍ କରିବେ, ଯେମିତି ପାଣି ଆସୁଛି, ଯେମିତି ନିରନ୍ତର ପାଣି ଆସୁଛି, ଟଙ୍କା ସେମିତି ମୋ ପାଖକୁ ଆସୁଛି। ଆଉ ଯେତେବେଳେ ପାଣି ଷ୍ଟୋରେଜ କରିବେ, ସେତେବେଳେ ବି ଯେତେବେଳେ ପାଣି ରଖୁଥିବେ ବି କହିବେ, "Thank you so much, my dear water. ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖୁଥିବାରୁ thank you, thank you, thank you. ମୁଁ ବହୁତ ଧନ୍ୟବାଦ କରୁଛି। ଆପଣଙ୍କ ସକାଶେ ମୋ ଘର ପରିବାର ସମସ୍ତେ ବହୁତ ସୁଖରେ ଅଛନ୍ତି, ବହୁତ ସୁସ୍ଥରେ ଅଛନ୍ତି। ଆପଣଙ୍କ ସକାଶେ ମୋ ପେଟ ସଫା ହେଇଯାଉଛି। ଆପଣଙ୍କ ସକାଶେ ମୋ ପରିବାରର ସମସ୍ତେ ବହୁତ ସୁସ୍ଥରେ ଅଛନ୍ତି। ଆପଣ ମୋ ଶରୀରକୁ ସଫା କରିଦେଉଛନ୍ତି, ମୋ ରକ୍ତ ସଫା କରିଦେଉଛନ୍ତି, ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖୁଛନ୍ତି।" ତାପରେ ଯେତେବେଳେ ୱାଟର ଷ୍ଟୋରେଜ କରିବେ, ଏଇ ୱାଟରକୁ କହିବେ, ଏଇ ପାଣିରେ ମୁଁ ଯାହା ଯାହା କରୁଛି, ଏ ପାଣିକୁ ପିଇ ଆଉ ମୋର ହାତ ରନ୍ଧା ଜିନିଷ ଖାଇ ମୋ ପରିବାର ଲୋକ ମୋତେ ସମସ୍ତେ ଭଲ ପାଉଛନ୍ତି। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି, ମୋ ଶାଶୁ ଶ୍ୱଶୁର ମୋତେ ବହୁତ ଭଲ ପାଉଛନ୍ତି, ମୋ ପିଲାମାନେ ମୋତେ ବହୁତ ସମ୍ମାନ କରୁଛନ୍ତି। ମାଇ ଡିଅର ୱାଟର, ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ ଧନ୍ୟବାଦ କରୁଛି। ମାଇ ଡିଅର ୱାଟର, ତୁମ ଯୋଗୁଁ ମୋ ଘର ପରିବାର ମୋତେ ବହୁତ ସମ୍ମାନ ଦେଉଛନ୍ତି। ତୁମ ସକାଶେ ମୋ ପାଖକୁ ନିରନ୍ତର ଟଙ୍କା ଆସୁଛି। ତୁମ ସକାଶେ ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି। ତୁମ ସକାଶେ ମୋ ଘର ପରିବାରରେ ବହୁତ ଶାନ୍ତି ଶୃଙ୍ଖଳା ସବୁ ଅଛି। ମାଇ ଡିଅର ୱାଟର, ତୁମ ଯୋଗୁଁ ମୋ ଘର ପରିବାରରେ ସମସ୍ତଙ୍କର ସଫଳତା, ସଫଳତା, ସଫଳତା ମିଳୁଛି। ଏମିତି ଆପଣ ଗୋଟେ କି ଦୁଇଟା ଅଫର୍ମେସନ୍ ଧରିବେ। କିଛି ଯଦି ଅଫର୍ମେସନ୍ ମନ ପଡ଼ିବନି, ତାପରେ ଆପଣ କ'ଣ କରିବେ? ସେ ପାଣିକୁ ଯେତେବେଳେ ଷ୍ଟୋରେଜ କରିବେ, କିଛି ନହେଲେ କହିବେ, "Thank you so much, my dear water," ବା ଓଡ଼ିଆରେ କହିବେ, ମୁଁ ବହୁତ ଧନ୍ୟବାଦ କରୁଛି ମୋ ଜଳ ଦେବତା, ମୁଁ ବହୁତ ଧନ୍ୟବାଦ କରୁଛି। ତୁମ ସକାଶେ ମୁଁ ବହୁତ ଟଙ୍କା ପାଉଛି। ତୁମେ ଯେମିତି ମୋ ପାଖକୁ ପୁରା ବହୁତ ନିରନ୍ତର ଆସୁଛ, ସେମିତି ଟଙ୍କା ମୋ ପାଖକୁ ଆସୁଛି। ତୁମ ସକାଶେ ମୋ ଘର ପରିବାରରେ ଶାନ୍ତି ଅଛି। ତୁମ ସକାଶେ ମୋ ଘର ପରିବାରରେ ଧନ ସମ୍ପତ୍ତି ଅଛି। ତୁମ ସକାଶେ ମୋ ଘର ପରିବାର ଲୋକ ସମସ୍ତେ ସଫଳତା ପାଉଛନ୍ତି। ମୋ ପିଲାମାନେ ବହୁତ ସଫଳତା ପାଉଛନ୍ତି। ମୋ ହାତ ରନ୍ଧା ଖାଇ ସମସ୍ତେ ବହୁତ ସଫଳତା ପାଉଛନ୍ତି। ଏମିତି କହିବେ। ତାପରେ ଆମେ ଯିବା କେମିତି ରୋଷେଇରେ ସବୁଥିରେ ଟିକେ ଟିକେ ପକେଇବା। ପକେଇଲେ ଏଥିରେ ଯୋଉ ଯୋଉ ଅଫର୍ମେସନ୍ ଆମେ ସବୁ କହିବା, ସେଇ ଅଫର୍ମେସନ୍ର ଏନର୍ଜି, ସେଇ ସକାରାତ୍ମକ ଶକ୍ତି ବା ଆମେ ଯୋଉ ସକାରାତ୍ମକ ବାକ୍ୟ ଆମେ କହିବା, ଯୋଉ ଆଫର୍ମେସନ୍ ଆମେ କହିବା, ତାର ଏନର୍ଜି ଏଇ ପାଣି ଭିତରେ ରହିବ। ତାର ଏନର୍ଜି ଏଇ ପାଣି ଭିତରେ ରହିବ। ତାପରେ ସେଇ ପାଣିକୁ ଆମେ ଯେତେବେଳେ ଆମ ଖାଦ୍ୟରେ ଗ୍ରହଣ କରିବା, ଆମ ଖାଦ୍ୟରେ ପକେଇବା ବା ଆମ ଖାଦ୍ୟରେ ଆମର ବ୍ୟବହାର କରିବା, ଭାତ ବସେଇଲେ ଟିକେ ପକେଇବା, ତରକାରୀ ପକେଇଲେ ବସେଇଲେ ଟିକେ ପକେଇବା, ଡାଲି ବସେଇଲେ ଟିକେ ପକେଇବା, ସବୁଥିରେ ଟିକେ ଟିକେ ପକେଇକି ଯେତେବେଳେ ଆମେ ଅଫର୍ମେସନ୍ କରି କରି ରୋଷେଇ କରିବା ଯେ ବହୁତ ଧନ୍ୟବାଦ କରୁଛି ପ୍ରଭୁ, ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ ମୋ ଏଇ ଜିନିଷ ଖାଇ ସମସ୍ତେ ବହୁତ ଭଲରେ ଅଛନ୍ତି, ସୁସ୍ଥରେ ଅଛନ୍ତି ଆଉ ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି, ମୁଁ ସମସ୍ତଙ୍କୁ ବହୁତ ଭଲ ପାଉଛି, ସମସ୍ତେ ମୋତେ ବହୁତ ସମ୍ମାନ ଦେଉଛନ୍ତି, ସମସ୍ତେ ମୋ କଥା ଶୁଣୁଛନ୍ତି। ଯାହା ଆପଣଙ୍କର ଦରକାର ସବୁ ଜିନିଷ ଆପଣ ଏଇ ଅଫର୍ମେସନ୍ ମାଧ୍ୟମରେ ପାଣିକୁ ଚାର୍ଜ କରିକି କରିପାରିବେ। ଆପଣ ଦେଖିବେ, ଯାଇକି ଗୁଗୁଲରେ ସର୍ଚ୍ଚ କରିକି ଦେଖିବେ ଯେ ଜାପାନର ସାଇଣ୍ଟିଷ୍ଟ କେମିତି ଆମେ ହୋଲି ୱାଟର ତିଆରି କରିକି ରୋଗକୁ ଭଲ କରିଦେଇଛନ୍ତି, ମାନେ ବହୁତ ତାଙ୍କର ଜୀବନ ସବୁ ହିଲ୍ କରିଦେଇଛନ୍ତି। ଆଉ ଏବେ ଚାଲନ୍ତୁ ଦେଖିବା ମୁଁ ଏ ପାଣିକୁ କେମିତି ୟୁଜ୍ କରି କ'ଣ କ'ଣ ରାନ୍ଧିଛି। ଆଜି ଗୁରୁବାର କ'ଣ ରାନ୍ଧିଛି ଟିକେ ଦେଖିବା। ଏଇ ପାଣିକୁ ୟୁଜ୍ କରି ମୁଁ ଆଜି ବହୁତ ଜିନିଷ ରାନ୍ଧିଛି। ଆଜି ଗୁରୁବାର, ମୋର କାହ୍ନା ପାଖରେ ବି ମୁଁ ଭୋଗ ଲଗେଇଛି, କ୍ଷୀରି ଭୋଗ ଲଗେଇଛି ଆଉ ବହୁତ ଜିନିଷ ରାନ୍ଧିଛି। ଆଜି ଆପଣମାନଙ୍କୁ ସବୁ ଟିକେ ଦେଖେଇବି କେମିତି ଏଇ ପାଣିକୁ ଷ୍ଟୋର କଲି, ତାପରେ ସବୁଥିରେ ପକେଇଛି, ଭାତରେ ପକେଇଲି, ଡାଲିରେ ପକେଇଲି, ତରକାରୀରେ ପକେଇଲି, ସବୁଥିରେ ପକେଇଛି। ଚାଲନ୍ତୁ ଆଜି ଗୁରୁମା କ'ଣ ରାନ୍ଧିଛନ୍ତି ଦେଖିବା। ମୁଁ ଆଜି ବାଢୁଛି କ'ଣ କ'ଣ ରାନ୍ଧିଛି। ମୁଁ ଆଜି ବାସୁମତୀ ଚାଉଳର ଭାତ କରିଛି। ତାପରେ କ୍ଷୀରି କରିଛି। ଏଇଟା ଛଙ୍କା କରିଛି। ତାପରେ ଡାଲି। ଡାଲି କରିଛି। ତାପରେ ଟିକେ ପୋଡ଼ ପିଠା କରିଛି। କ୍ଷୀର ଦେଇକି ପୋଡ଼ ପିଠା କରିଛି, କ୍ଷୀର ନଡ଼ିଆ ଦେଇକି ପୋଡ଼ ପିଠା କରିଛି। ଆଜି ଏତିକି ଜିନିଷ ରାନ୍ଧିଛି। ଗୁରୁବାର ଆଜି ଖାଇବା।
Much thank you. ମୋର 25 ତାରିଖରେ ମେଗା ୱେବିନାର ହେବାକୁ ଯାଉଛି। ଏଇ ଆସନ୍ତା 25 ତାରିଖ ଦିନ ମୋର ମେଗା ୱେବିନାର ହେବାକୁ ଯାଉଛି। 2 ଦିନ ଆଗରୁ ମୋର ବନ୍ଦ କରିଦେବି, ବୁକିଂ ବନ୍ଦ କରିଦେବି। ଆଉ ସେଇଟା ପେମେଣ୍ଟ ଆପଣ ଯଦି ମେଗା ୱେବିନାରରେ ଜଏନ୍ କରିବେ, ସେଇଟା 3 ଘଣ୍ଟା ଉପରକୁ ରହିବ। ମେଗା ୱେବିନାରଟା ରାତି 8:30ରେ ଆରମ୍ଭ ହେବ, କାରଣ ଗୋଟେ ପ୍ରେୟାର ଅଛି, ସେଇଟା ରାତି 9ଟାରେ କରାଯାଏ। ସେଇ ପ୍ରେୟାରଟା ମୁଁ ରାତି 9ଟାରେ ଷ୍ଟାର୍ଟ କରିବି ବା 9ଟା ବାଜିବାକୁ 5 ମିନିଟ୍ ଥିବ ଷ୍ଟାର୍ଟ କରିବି। ଆଉ ଯଦି ଆପଣମାନେ ମୋ ମେଗା ୱେବିନାରରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ହାଏ କରିକି ଆପଣ ମୋତେ ପଠାଇଲେ, ମୋ ନମ୍ବରରେ ଆପଣ ହାଏ କରିକି କହିବାକୁ ପଡ଼ିବ ଯେ ମୁଁ ମେଗା ୱେବିନାରରେ ଜଏନ୍ କରିବି। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଆଉ ମୋର ଏଇଟା ବୁକ୍ ବ୍ରହ୍ମାଣ୍ଡର ବହି, ବ୍ରହ୍ମାଣ୍ଡର ବହି। ଏଇ ବ୍ରହ୍ମାଣ୍ଡର ବହି ସହିତ ଏଇ କପି, ଅଫର୍ମେସନ୍ କପି, ଯେଉଁ ୱାଟର ଆଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ଆଫର୍ମେସନ୍ ଶୁଣେଇଲି, ସେ ସମସ୍ତ ବହୁତ ସିଲେକ୍ଟିଭ୍ ଆଫର୍ମେସନ୍ ମୁଁ ଏଥିରେ ଲେଖିଛି। ଏଥିରେ ବହୁତ ଆଫର୍ମେସନ୍ ଅଛି। ଟଙ୍କାର ଆଫର୍ମେସନ୍ ଅଛି, ଶରୀର ସୁସ୍ଥ ରହିବାର ଆଫର୍ମେସନ୍ ଅଛି, ଭଲ ସମ୍ପର୍କ ରଖିବାର ଆଫର୍ମେସନ୍ ଅଛି, ଆମ କ୍ୟାରିୟର ଜବ୍ ପାଇଁ ଆଫର୍ମେସନ୍ ଅଛି। ଏଇ ଆଫର୍ମେସନ୍ ବୁକ୍ରେ ମୋର ସବୁ କପିରେ ମୋର ସବୁ ଆଫର୍ମେସନ୍ ଅଛି। ମୁଁ ନିଜେ ସିଲେକ୍ଟ କରିକି ତାକୁ ଓଡ଼ିଆରେ ଲେଖିଛି ଆଉ ତାପରେ ଇଂଲିଶରେ ବି ଲେଖିଛି। ଆଗ ଇଂଲିଶରେ ଲେଖା ହେଇଛି, ତାକୁ ଟ୍ରାନ୍ସଲେଟ୍ କରିକି ତଳେ ଓଡ଼ିଆରେ ଲେଖିଛି। ଆପଣମାନେ ଏଇ ବୁକ୍ଟା, ବହିଟା, ବ୍ରହ୍ମାଣ୍ଡର ପାଠ ବହି ଯଦି ବୁକିଂ କରିବେ, ତା ସହିତ ଏଇଟା ଆପଣଙ୍କୁ ଫ୍ରି ମିଳିବ। Thank you so much, thank you. God bless you, God bless you, God bless you, God bless you, God bless you.
ବହୁତ ବହୁତ blessings, blessings, blessings. Thank you so much, thank you so much, thank you so much. God bless you, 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 God bless you. Practice କରନ୍ତୁ, practice, law of attraction practice କରନ୍ତୁ। ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଯିବେ, ସବୁ ଜିନିଷ ମୋ ଭିଡ଼ିଓରେ ଅଛି, ମୋ ଚ୍ୟାନେଲରେ ଅଛି, ଆପଣମାନେ ସବୁ ଜିନିଷ ଦେଖିପାରିବେ, ସବୁ ଜିନିଷ ମୋର ଅଛି, କେମିତି ଗ୍ରାଟିଚ୍ୟୁଡ଼୍ କରାଯିବ। ତଥାପି ମୁଁ ଗୋଟେ ଆଉ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, କେମିତି ଆମେ ଗ୍ରାଟିଚ୍ୟୁଡ଼୍ କରିବା, ସେଇଟା ବି ମୁଁ ଆପଣମାନଙ୍କୁ ଆଣିକି ଦେବି। କେମିତି ଆମେ ଗ୍ରାଟିଚ୍ୟୁଡ଼୍ ଲେଖିବା, ଗୋଟି ଗୋଟିକି କରିକି ସବୁ ଦେବି। ଇଂଲିଶରେ ବି କେମିତି ଲେଖିବା ଆଉ ଓଡ଼ିଆରେ ବି କେମିତି ଲେଖିବା। Thank you so much, my dear. Thank you. I love you so much. God bless you, God bless you. ମୋର ଫୋନ୍ ନମ୍ବର ହେଲା 9108714631। ମୋ ଫୋନ୍ ନମ୍ବର ହେଲା 9108714631। ମୋ ଫୋନ୍ ନମ୍ବର ହେଲା 9108714631। Thank you so much. God bless you.